କ୍ରୋଧ କାମ ସହଜ ପ୍ରଣୟାଦିଭୀତି ବାତ୍ସଲ୍ୟ ମୋହ ଗୁରୁ ଗୌରବ ସେବ୍ୟ ଭାବୈ ସଞ୍ଚିନ୍ତ୍ୟ ତସ୍ୟ ସଦୃଶୀಂ ତନୁମାପୁରେତେ ଗୋବିନ୍ଦ ମାଦିପୁରୁଷಂ ତମହಂ ଭଜାମି। ସେବ୍ୟ ବୁଦ୍ଧିରେ ନିଜକୁ ଦାସ ମନେ କରି, ଯାହାଙ୍କର ଚିନ୍ତନ କରି ଲୋକମାନେ ତାଙ୍କରି ସମାନ ରୂପକୁ ପ୍ରାପ୍ତ ହୋଇଯାଆନ୍ତି, ସେଇ ଆଦି ପୁରୁଷ ଭଗବାନ ବାସୁଦେବଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ୍ ଭଗବତ ଗୀତାର ସରଳ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀ ପରିସରକୁ ଆପଣମାନଙ୍କୁ ସହର୍ଷ ସ୍ୱାଗତ ଓ ପ୍ରଣାମ। ପ୍ରାଜ୍ଞମଣ୍ଡଳୀ, ଗତ ଶ୍ଲୋକରେ ଯୁଦ୍ଧରେ ଜୟ ହେତୁ ରାଜ୍ୟଲକ୍ଷ୍ମୀ ପ୍ରାପ୍ତ ହେଉ ଅଥବା ସମ୍ମୁଖରେ ମୃତ୍ୟୁ ଲାଭ ହେତୁ ସ୍ୱର୍ଗ ଲାଭ ହେଉ, ତଥାପି ଅର୍ଜୁନଙ୍କର ଶୋକ କୌଣସି ପ୍ରକାର ଦୂର ହେଉନାହିଁ। ସୁତରାଂ ଶୋକ ବିନାଶ ନିମନ୍ତେ ଉପାୟ ବତାଇ ଦେବାକୁ ଭଗବାନଙ୍କୁ ଅର୍ଜୁନ ନମ୍ର ପ୍ରାର୍ଥନା କରିବା ବିଷୟ ଅବଗତ ହୋଇଥିଲେ। ଏବେ ଆସନ୍ତୁ ଆଜିର ଶ୍ଲୋକରୁ ଅର୍ଜୁନଙ୍କର ପରିବର୍ତ୍ତିତ ଯେଉଁ ଆଚରଣ ସେ ବିଷୟରେ ସମ୍ୟକ ଧାରଣା ଅର୍ଜନ କରିବା। ଶ୍ଲୋକଟି ଏହିପରି: ସଞ୍ଜୟ ଉବାଚ ଏବମୁକ୍ତ୍ୱା ହୃଷୀକେଶಂ ଗୁଡ଼ାକେଶଃ ପରନ୍ତପଃ ନ ଯୋଚ୍ୟ ଇତି ଗୋବିନ୍ଦಂ ଉକ୍ତ୍ୱା ତୂଷ୍ଣୀಂ ବଭୂବଃ। ଶବ୍ଦ ଗୁଡ଼ିକ ସଜାଇ ଦେଲେ ଏହିପରି ହେବ: ସଞ୍ଜୟ ଉବାଚ ପରନ୍ତ।